ଯୁବ ସଂଗଠନ ଦ୍ୱାରା ବିକାଶର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଦୁର୍ଗାଦେବୀ ପଞ୍ଚାୟତସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଦୁର୍ଗା ୟୁଥ୍ କ୍ଲବ ଆନୁକୂଲ୍ୟରେ ଯୁବ ସଂଗଠନର ବିକାଶ କାର୍ଯ୍ୟକ୍ରମରେ ଶେଷ ଦିବସ ଅବସରରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମହାପାତ୍ର ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକୁ ଉଦ୍ଘାଟନ କରିଥିବା ବେଳେ, ମୁଖ୍ୟ ବକ୍ତା ଭାବେ ଶ୍ରୀ ଦୁର୍ଗା ୟୁଥ୍ କ୍ଲବର ସମ୍ପାଦକ ମୃତ୍ୟୁଞ୍ଜୟ ମହାରଣା ଓ ସମ୍ମାନୀୟ ଅତିଥି ଭାବେ ପ୍ରଶାନ୍ତ ଗୁରୁଜୀ, ସମାଜସେବୀ ପ୍ରଭାତ ଦ୍ୱିବେଦୀ ଯୁବ ସଂଗଠନ ମାଧ୍ୟମରେ ବିପଥଗାମୀ ହେଉଥିବା ଆଜିର ଯୁବ ସମାଜ କିପରି ସଚେତନ ହୋଇ ବିଭିନ୍ନ ପ୍ରକାରର ସାମାଜିକ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେଲେ ସେମାନଙ୍କର ଉନ୍ନତି ହେବା ସହିତ ସମାଜରେ ଉନ୍ନତି ହେବ ବୋଲି ସେ ବିଷୟରେ ଆଲୋଚନା କରିଥିଲା ବେଳେ, ରେମୁଣା ବ୍ଲକର ନେହେରୁ ଯୁବ କେନ୍ଦ୍ରରୁ ଦୁଇ ଜଣ ସଂଯୋଜିକା ପୂଜାର୍ଚ୍ଚନା ଷଡ଼ଙ୍ଗୀ ଓ ଲକ୍ଷ୍ମୀପ୍ରିୟା ସାହୁ କାର୍ଯ୍ୟକ୍ରମ ଅଭିମୁଖେ ସମ୍ପର୍କରେ ଆଲୋକପାତ କରିଥିଲେ ଏବଂ ଯୁବ ସମାଜସେବୀ ଭବାନୀ ଶଙ୍କର ବେହେରା ସଭା ପରିଚାଳନା କରିଥିଲା ବେଳେ, ନୀଳଗିରି ନେହେରୁ ଯୁବ କେନ୍ଦ୍ରରେ ସଂଯୋଜକ ବିଶ୍ୱରଞ୍ଜନ ପଣ୍ଡା ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ଶେଷ କରିଥିଲେ ଏବଂ ଏଥିରେ ରେମୁଣା ବ୍ଲକର ବିଭିନ୍ନ ପ୍ରାନ୍ତରୁ ଯୁବ ସଂଘର ସଦସ୍ୟମାନେ ଆସି ଯୋଗଦାନ ଦେଇଥିଲେ। ନୀଳଗିରି ପ୍ରତିନିଧି କୃଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।